ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ବିଶେଷତ୍ୱ ଆଲୋଚନା କରିବା ପାଇଁ ହେଲେ ଆମକୁ ଅନ୍ତତଃ 200-300 ବର୍ଷ ପୂର୍ବକୁ ଆଗ ଯିବାକୁ ପଡ଼ିବ। ଦଶପଲ୍ଲାର ନବମ ରାଜା ତ୍ରିଲୋଚନ ଭଞ୍ଜ 1753 ମସିହାରୁ 1775 ରାଜତ୍ୱ କରୁଥିଲେ। ସେହି ସମୟରେ ସେ ଗଡ଼ ମୁକାମରେ ତିନୋଟି ଦେବତା ବା ଠାକୁର ପ୍ରତିଷ୍ଠା କରିଥିଲେ, ଜଗନ୍ନାଥ, ରଘୁନାଥ, ରାଧାକାନ୍ତ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ଗୋଟେ ଯାତ୍ରା ଆରମ୍ଭ କରିଥିଲେ, ସେଇଟା ହେଲା ରଥଯାତ୍ରା। ରାଧାକାନ୍ତଙ୍କ ଉଦ୍ଦେଶ୍ୟରେ ଗୋଟେ ଯାତ୍ରା ଆରମ୍ଭ କରିଥିଲେ, ସେ ହେଲା ରାସଯାତ୍ରା। ଏବଂ ରଘୁନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଯାତ୍ରାଟି ଆରମ୍ଭ କଲେ, ସେ ହେଲା ଲଙ୍କାପୋଡ଼ି ଯାତ୍ରା। ଏଇଟା ଆରମ୍ଭ ହୋଇଥିଲା ସେତେବେଳେ ଏତେ ଧୁମଧଡ଼ାସ ହେଉନଥିଲା ବା ଏତେ ଆୟୋଜନ ହୋଇନଥିଲା। କିନ୍ତୁ ରାଜା କୃଷ୍ଣଚନ୍ଦ୍ର ଦେବଭଞ୍ଜଙ୍କ ସମୟରେ ଏଇଟା ବେଶୀ ପ୍ରଚାର ପ୍ରସାର ହେଲା। କିନ୍ତୁ ତାଙ୍କ ବାପା ଗୌରଚନ୍ଦ୍ର ଭଞ୍ଜ 1802 ମସିହାରେ ୟାକୁ ଲୋକାଭିମୁଖୀ କରିଥିଲେ ଏବଂ ତାଙ୍କ ପୁଅ କୃଷ୍ଣଚନ୍ଦ୍ର ତାଙ୍କର ସବୁ ସର୍ଦ୍ଦାର, ସର୍ବରାକାର ଏବଂ ମୁଖିଆ ମୁଖିଆ ଲୋକଙ୍କୁ ୟା ସହିତ ସମାବେଶ କରିକି ଏହାର ପ୍ରଚାର ପ୍ରସାର ବହୁଳ ଭାବରେ କରିଥିଲେ। ଦଶପଲ୍ଲାର ଗଣପର୍ବ ଭାବରେ ଏହାର ମାନ୍ୟତା ପାଇଥିଲା। କିନ୍ତୁ ବିଶେଷତ୍ୱ କଥା ଯଦି ଚିନ୍ତା କରାଯାଏ, ଆଜକୁ 250-300 ବର୍ଷ ପୂର୍ବେ ଏଇଭଳି ଗୋଟେ ଯାତ୍ରାର ପରିକଳ୍ପନା କରିବାର ଥିଲା ପ୍ରଥମ ବିଶେଷତ୍ୱ। କାରଣ ସେତେବେଳେ ହୁଏତ ଗମନାଗମନ ଏତେ ନଥିଲା, ପ୍ରଚାର ପ୍ରସାର ନଥିଲା, ଟିଭି ରେଡ଼ିଓ ନଥିଲା। ଅଥଚ ସେହି ସମୟରେ 1.5 କିଲୋମିଟର ବ୍ୟାପୀ ଅଞ୍ଚଳରେ ପାଞ୍ଚଟି ଜାଗାରେ ପାଞ୍ଚଟି ମଞ୍ଚ କରି ପ୍ରଥମ ମୁକ୍ତ ମଞ୍ଚ ଅଭିନୟ କରିବାର ଯେଉଁ କଳ୍ପନା, ସେଇଟା ସ୍ୱତନ୍ତ୍ର ବିଶେଷତ୍ୱ। ଆମର ଦେଖିବେ, ଆମର ମନ୍ଦିର ପାଖରେ ଯେଉଁ ମଞ୍ଚ, ସେଇଟା ମୁଖ୍ୟ ମଞ୍ଚ। ତାପରେ ଆସିଲେ କନ୍ଦିସାହି ଛକରେ ଯେଉଁଟା ହୁଏ, ସେଇଟା ହେଉଛି ଆମର ଚିତ୍ରକୂଟ ମଞ୍ଚ। ଏବଂ ତାପରେ ଆସିଲେ ଗଣିଆ ଛକରେ, ସେ ହେଲା ସେଇଟା ହେଲା ଆମର ସୁବଳଗିରି ମଞ୍ଚ। ମେଡ଼ିକାଲ ଛକ ପାଖରେ ସିଏ ହେଉଛି ଲଙ୍କାଗଡ଼ ମଞ୍ଚ ଏବଂ ଦୁର୍ଗା ବଜାର ପାଖରେ ସେ ହେଉଛି ଶବରପୁରୀ ମଞ୍ଚ। ସେତେବେଳେ ମାନେ ରାମାୟଣର ବିଭିନ୍ନ ପର୍ଯ୍ୟାୟ ବିଭିନ୍ନ ମଞ୍ଚରେ ଆୟୋଜନ କରିବା ଗୋଟେ ସ୍ୱତନ୍ତ୍ର ଥିଲା। ଏଇଟା ଓଡ଼ିଶାର ସର୍ବପ୍ରାଚୀନ ଚିନ୍ତାଧାରା ଏବଂ ଏଇଟା ସ୍ୱତନ୍ତ୍ର। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଏଇଠି ଯେହେତୁ ରଘୁନାଥଙ୍କ ଉଦ୍ଦେଶ୍ୟରେ ହେଉଥିଲେ ମଧ୍ୟ ଏଠି ପବନସୁତ ଆଞ୍ଜନେୟ ମହାବୀର ହିଁ, ହନୁମାନ ହିଁ ଏଠାରେ ମୁଖ୍ୟ। ତେଣୁ ହନୁମାନଙ୍କ ପ୍ରୀତି ଉଦ୍ଦେଶ୍ୟରେ କରାଯାଉଥିବାରୁ ଅନେକ ଜାଗାରେ ଏଇଟା ରାବଣ ପୋଡ଼ି, ରାମଲୀଳା ହେଉଥିଲା, ଏଇଟା ହେଉଛି ଲଙ୍କା ପୋଡ଼ି। କାରଣ ରାମ ଲଙ୍କା ପୋଡ଼ି ଯାତ୍ରା ଦୁଇଟି ବିଶେଷତ୍ୱ, ଅର୍ଥାତ୍ ଅପକର୍ମ କଲେ ଲଙ୍କା ଭଳି ଗୋଟେ ସୁବର୍ଣ୍ଣ ରାଜ୍ୟ ବି ଧ୍ୱଂସ ହେଇଯିବ, ପୋଡ଼ି ଛାରଖାର ହେଇଯିବ। ଏଇଟା ହେଉଛି ଲଙ୍କା ପୋଡ଼ିର ବିଶେଷତ୍ୱ। ଦ୍ୱିତୀୟ କଥା ହେଲା ଯେ ଲଙ୍କା ପୋଡ଼ି ହନୁମାନଙ୍କର ଗୋଟେ ସୀତା ଠାକୁର ଲଙ୍କା ଦହନ କରିଥିଲେ, ତେଣୁ ହନୁମାନଙ୍କ ପ୍ରାଧାନ୍ୟ ଦେବା ପାଇଁ ଲଙ୍କା ପୋଡ଼ି ହେଇଛି। ଆଉ ଓଡ଼ିଶାର କୌଣସି ଜାଗାରେ ଏମିତି ଲଙ୍କା ପୋଡ଼ି ଉତ୍ସବ, ରାବଣ ପୋଡ଼ି ହେଇପାରେ, କିନ୍ତୁ ଲଙ୍କା ପୋଡ଼ି ଉତ୍ସବ କେବଳ ଦଶପଲ୍ଲାରେ ହୁଏ। ତା ବାଦେ ୟାର ସ୍ୱତନ୍ତ୍ରତା ଆପଣମାନେ ଜାଣିଛନ୍ତି, କାଷ୍ଠ ରାବଣର ଯେଉଁ ଚଳନକ୍ଷମ କାଷ୍ଠ ରାବଣ 35 ଫୁଟ ଉଚ୍ଚର, ଓଡ଼ିଶାର ଏଇଟା ପ୍ରଥମ ପ୍ରଧାନ ଏବଂ ଭାରତବର୍ଷର ଅନନ୍ୟ, ଆଉ କେଉଁଠି ଚଳନକ୍ଷମ କାଷ୍ଠ ରାବଣ ନାହିଁ। ତେଣୁ ଏଇଟା ଗୋଟେ ଅନନ୍ୟ ମୁଖା କଥା ତ ଅଛି। ତା ବାଦେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେହେତୁ ଏଇଟା କେବଳ ଲୀଳା ବୋଲି ଏଇଟା କୁହାଯାଇପାରିବ ନାହିଁ, କେବଳ ଅଭିନୟ ବୋଲି କୁହାଯାଇପାରିବ ନାହିଁ, କେବଳ ସାଂସ୍କୃତିକ କଥା ବୋଲି କୁହାଯାଇପାରିବ ନାହିଁ। ଏଠି ଭକ୍ତି ଅଛି ଏବଂ ସଂସ୍କୃତି ଅଛି, ନୃତ୍ୟ ଅଛି, ସଙ୍ଗୀତ ଅଛି, ପରମ୍ପରା ଅଛି, ଆଉ ଲୌକିକତା ମଧ୍ୟ ଅଛି। ତେଣୁ ଏଇଟାରେ ସବୁର ଗୋଟେ ସମ୍ମିଶ୍ରଣ ଯେହେତୁ କରାଯାଇଛି ଏବଂ ଆମର ଆପଣ ରଥଯାତ୍ରା ଦେଖିବେ ବା ହରିହରପୁର ମେଳନ ଦେଖିବେ, ସେଇଟା ହେଉଛି ଗୋଟିଏ ଇସ୍ୟୁ ବେସ୍ଡ ଯାତ୍ରା, କିନ୍ତୁ ଏଇଟା ହେଉଛି ଲୀଳାମୟ ଯାତ୍ରା। ଏତେ ବଡ଼ ଯାତ୍ରା, ଏଇଟା ହେଉଛି ସର୍ବପ୍ରାଚୀନ ଏବଂ ମୁକ୍ତ ମଞ୍ଚ ଅଭିନୟ। ଏବଂ ସେଇଥିପାଇଁ ବୋଲି ଯେହେତୁ ଭକ୍ତି ସହିତ ଜଡ଼ିତ ହେଇକି ରହିଛି, ତେଣୁ ଏଠି ଯେଉଁ ରାବଣ ବଧ ହେବ ସେଇଟା ମଙ୍ଗଳ ରାତି ବୁଧ ପାହାନ୍ତି। ଆମର ଗୋଟେ କଥା ଅଛି, ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା ହେଲେ ତେଣେ ଯାଆନ୍ତି। ଏଇଟା ଗୋଟେ ଶୁଭ ବେଳା। ତେଣୁ ଗୋଟେ ରାମ ରାଜ୍ୟ ପ୍ରତିଷ୍ଠାର ଶୁଭ ବେଳା କରିବା ପାଇଁ ମଙ୍ଗଳ ରାତି ବୁଧ ପାହାନ୍ତିରେ ହିଁ ରାବଣ ବଧ ହେବ। ଏଇଟା ଗୋଟେ ଏହାର ସ୍ୱାତନ୍ତ୍ର୍ୟ ଅଛି। ତାପରେ ଏଇଠି ଆମର ଠାକୁରଙ୍କର ଏଇଠି ଯଦିଓ ରଘୁନାଥ ଅଛନ୍ତି, ଏଠି ମହାବୀର କ୍ଷେତ୍ର ଭାବରେ ପରିଚିତ। ଏଠି ଭକ୍ତଶ୍ରେଷ୍ଠ ହନୁମାନ ଏଠାରେ ବିରାଜିତ। ଏବଂ ସବୁ ଜାଗାରେ ଦେଖିବେ ହନୁମାନ ଟିକେ ବାମ ମୁଖା, ଏଇଠି ହେଉଛନ୍ତି ଦକ୍ଷିଣ ମୁଖା। ତେଣୁ ଦକ୍ଷିଣ ମୁଖା ଏଠି ହନୁମାନ। ଦ୍ୱିତୀୟ କଥା ହେଉଛି ନାଚରେ ଏଠି ଗୁଡ଼ାଏ କଥା ପରମ୍ପରା ଅଛି, ଅଲୌକିକ କଥା। ଯେମିତି ଆପଣ ରାମ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ନାଗପାଶ ବନ୍ଧନ କରିବ, କିନ୍ତୁ ଯେହେତୁ ଭକ୍ତି ସହିତ ଯୋଡ଼ି ହେଇକି ରହିଲା, ନାଗପାଶ ପୁଣି ପ୍ରଭୁଙ୍କୁ ବନ୍ଧନ କରାଯିବ। ତେଣୁ ସେଇଥିପାଇଁ କି ଯିଏ ଇନ୍ଦ୍ରଜିତ ହେଇକି ନାଗପାଶ ବନ୍ଧନ କରିବ, ସିଏ ହିଁ ଗରୁଡ଼ ହୋଇ ତାକୁ ମୋଚନ କରିବ। ଇନ୍ଦ୍ରଜିତ ଅଭିନୟ ଯିଏ କରିବ, ସିଏ ହିଁ ଗରୁଡ଼ ଅଭିନୟ କରିବ। ଏଇଟା ଗୋଟେ ପରମ୍ପରା ରହିଛି। ଏବଂ ଯିଏ ହରିବ ଯିଏ ମରିବ ସିଏ, ଏଇଟା ଗୋଟେ ପରମ୍ପରା ରହିଛି। ଅର୍ଥାତ ସୀତାହରଣ ଦିନ ଯିଏ ରାବଣ ଭୂମିକାର ଅଭିନୟ କରିଥିବ ଏବଂ ରାବଣ ବଧ ଦିନ ସେ ହିଁ ରାବଣ ଭୂମିକାର ଅଭିନୟ କରିବ, ମଝିରେ ଏ କଳାକାର ପରିବର୍ତ୍ତନ ହେବ ନାହିଁ। ଇଏ ମଧ୍ୟ ଗୋଟେ ଅଲୌକିକତା ଅଛି। ତେଣୁ ଅନେକ ଆଉ ତା ବାଦେ ଆଉ ଗୋଟେ ବଡ଼ ଅଲୌକିକତା ଅଛି ଯେ ମହାବୀରଙ୍କ ପାଖରେ ଯେଉଁମାନେ ସବୁ ମାନସିକ କରିଥାନ୍ତି, ମାନସିକ ପୂରଣ ହେବା ପରେ ଏଠି ଦୁଇ ପ୍ରକାର କାର୍ଯ୍ୟ ହୁଏ। କିଛି ଲୋକ ଉପାଧି ଦିଅନ୍ତି। ଉପାଧି ମାନେ ଉପାଧି ଶବ୍ଦଟା ଓଡ଼ିଶାରେ ଆଉ କେଉଁଠି ନାହିଁ, କେବଳ ଦଶପଲ୍ଲାରେ ଅଛି। ମାନେ ଅନ୍ନ ବ୍ୟଞ୍ଜନ ଭୋଗ ଲାଗି କରିବାକୁ ଏଠାରେ ଉପାଧି ବୋଲି କୁହାଯାଏ। ଉପାଧି ପ୍ରଦାନ କରନ୍ତି, କିଛି ବାଣ ପ୍ରଦାନ କରନ୍ତି, ଆଉ କିଛି ଲୋକ ଅଭିନୟରେ ଅଭିନୟ କରିବା ପାଇଁ ମଧ୍ୟ ମାନସିକତା ରଖିଥାନ୍ତି, ମାନସିକ କରିଥାନ୍ତି, ଯେଉଁଟାକି ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ଏଇଭଳି ଭାବରେ ଛୋଟିଆ ଗଡ଼ଜାତଟିଏ ଥିଲା ଦଶପଲ୍ଲା ଗଡ଼ଜାତ। ଗଡ଼ଜାତ ଛୋଟିଆ ହେଇଥିଲେ ମଧ୍ୟ ଏଭଳି ଏକ ଅନନ୍ୟ ପରମ୍ପରା, ଯାହା ଆଜି ଓଡ଼ିଶାର ସର୍ବପ୍ରାଚୀନ ଏବଂ ଭାରତବର୍ଷର ଦ୍ୱିତୀୟ ପ୍ରାଚୀନ ଲୀଳା ଅଭିନୟ ଯାତ୍ରା। ପ୍ରଥମ ହେଉଛି ବନାରସ, ଦ୍ୱିତୀୟ ହେଉଛି ଓଡ଼ିଶାର ଦଶପଲ୍ଲା ମହାବୀର କ୍ଷେତ୍ର ଦଶପଲ୍ଲାର ଯାତ୍ରା। ଏହିସବୁ ଭାବରେ ଅନନ୍ୟତା ଏହାର ରହିଅଛି।